ଆତ୍ମଘାତୀ ଆକ୍ରମଣ କରିପାରନ୍ତି ଆତଙ୍କବାଦୀ, ସ୍ୱାଧୀନତା ଦିବସ ପୂର୍ବରୁ ଗୁଇନ୍ଦା ଏଜେନ୍ସି ଆଲର୍ଟ। ସ୍ୱାଧୀନତା ଦିବସ ପୂର୍ବରୁ ଦେଶରେ ବଡ଼ ଧରଣର ଆକ୍ରମଣ ଆଶଙ୍କା। ଏହି କାରଣରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ଗୁଇନ୍ଦା ଏଜେନ୍ସି ଆଲର୍ଟ କରିଛି ଯେ 15 ଅଗଷ୍ଟ ପୂର୍ବରୁ ଦେଶରେ କରିପାରନ୍ତି ଆକ୍ରମଣ। ଆତଙ୍କବାଦୀମାନେ ମାନବ ବମ୍ ବା ଆତ୍ମଘାତୀକୁ ସାହାଯ୍ୟରେ ଆକ୍ରମଣ କରିପାରନ୍ତି। ସେମାନେ ବିଶେଷ ଭାବରେ ଭିଆଇପିଙ୍କୁ ଟାର୍ଗେଟ କରିବାର ଯୋଜନା କରିଛନ୍ତି। ଏହି କାରଣରୁ ଜାମ୍ମୁ କାଶ୍ମୀରରେ ଅଧିକ ସୁରକ୍ଷା କଡ଼ାକଡ଼ି କରିଦିଆଯାଇଛି। ନିକଟରେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ଘଟଣାର ଖୁବ୍ ବୃଦ୍ଧି ହୋଇଛି। ବିଶେଷ ଭାବରେ ଜମ୍ମୁରେ ଆତଙ୍କବାଦୀ ଆକ୍ରମଣ ବଢ଼ିଛି। ଏବେ ଗୁଇନ୍ଦା ଏଜେନ୍ସି ଆଲର୍ଟ କରିଛି ଯେ ଏହି ସମୟରେ ଆତଙ୍କବାଦୀ ଆକ୍ରମଣ ଘଟଣା ହୋଇପାରେ। ଏଭଳି ପରିସ୍ଥିତିରେ ସତର୍କତା ବଢ଼ାଇବାର ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀରୁ ଫେରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଭୁବନେଶ୍ୱର ଓ ପୁରୀ ପର୍ଯ୍ୟନ୍ତ 60 କିଲୋମିଟର ରାସ୍ତାକୁ 6 ଲେନ୍ ବିଶିଷ୍ଟ କରାଯିବ। ଏଥିଲାଗି ଆନୁମାନିକ 1800 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଚଣ୍ଡିଖୋଲ ବଡ଼ବିଲ ପର୍ଯ୍ୟନ୍ତ 200 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ମଧ୍ୟ କରାଯିବ। ଏଥିପାଇଁ ଆନୁମାନିକ 10,000 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଜାତୀୟ ରାଜପଥ 26 ଅଧୀନରେ ଆସୁଥିବା କେସିଙ୍ଗାଠାରୁ ଜୁନାଗଡ଼ ପର୍ଯ୍ୟନ୍ତ 46 କିଲୋମିଟର ରାସ୍ତାକୁ 4 ଲେନ୍ ବିଶିଷ୍ଟ କରାଯିବା ସହ ଏଥିଲାଗି 1000 କୋଟି ଟଙ୍କା ବ୍ୟୟ କରାଯିବ। NH 57 ଅଧୀନରେ ଆସୁଥିବା ଖୋର୍ଦ୍ଧା ନୟାଗଡ଼ 57 କିଲୋମିଟର ରାସ୍ତାକୁ 4 ଲେନ୍ ବିଶିଷ୍ଟ କରାଯିବ, ଯେଉଁଥିଲାଗି 110 କୋଟି ଟଙ୍କା ଖର୍ଚ୍ଚ ହେବ। 15,000 କୋଟି ଟଙ୍କା ମୂଲ୍ୟର ଏହି ସମସ୍ତ ଚାରି ପ୍ରକଳ୍ପ ଉପରେ କେନ୍ଦ୍ର ସରକାର ସହମତି ଜଣାଇବା ସହ ଏଥିପାଇଁ ଡିପିଆର୍ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନିଆଯାଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସେହିପରି ସାରା ଓଡ଼ିଶାକୁ ଅଣ୍ଡାକୃତିର ରିଙ୍ଗ ରୋଡ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ହସିନା ଦେଶ ଛାଡ଼ିବା ପରେ ବାଂଲାଦେଶରେ ମାଡ଼ି ଆସୁଛି ପୁଣି ବିପଦ, ଭୟରେ ଲୋକ। ବିରାଟ ରାଜନୈତିକ ଅସ୍ଥିରତା ଦେଇ ଗତି କରୁଥିବା ପଡ଼ୋଶୀ ବାଂଲାଦେଶ ଏବେ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଏଭଳି ଅସ୍ଥିରତାର ସମ୍ମୁଖୀନ ହୋଇଛି। ପରିସ୍ଥିତି ଏପରି ହୋଇଛି ଯେ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ି ପଳାଇବାକୁ ବାଧ୍ୟ ହୋଇଛନ୍ତି। କିନ୍ତୁ ସାଧାରଣ ଲୋକଙ୍କ ପ୍ରତିବାଦରେ ହସିନା ବାଂଲାଦେଶ ଛାଡ଼ିଲେ ସିନା, ମାତ୍ର ରାକ୍ଷସୀ ମହଙ୍ଗା ମାଡ଼ ଦେଶବାସୀଙ୍କୁ ଅସ୍ଥିର କରି ପକାଇଛି। ପରିସ୍ଥିତି ଏପରି ହୋଇଛି ଯେ ଏଠାରେ ଥିବା ଲୋକମାନେ 12 ବର୍ଷ ମଧ୍ୟରେ ଏପରି ଖରାପ ଅବସ୍ଥା ଦେଖିନଥିଲେ, ଯାହା ବର୍ତ୍ତମାନ ହୋଇଛି। ରାଜନୈତିକ ଅସ୍ଥିରତା ମଧ୍ୟରେ ଆସିଥିବା ଏହି ମହଙ୍ଗା ମାଡ଼ ଉଭୟ ସରକାର ଏବଂ ସାଧାରଣ ଲୋକଙ୍କୁ ଭୟଭୀତ କରିଛି। ଜୁଲାଇରେ ବାଂଲାଦେଶରେ ଖୁଚୁରା ମୁଦ୍ରାସ୍ଫୀତି 11.66% ଥିଲା, ଯାହାକି 12 ବର୍ଷ ମଧ୍ୟରେ ସର୍ବାଧିକ। ସ୍ଥାନୀୟ ଖବରକାଗଜ ଦ୍ୱାରା ପ୍ରକାଶିତ ତଥ୍ୟକୁ ଦର୍ଶାଇ କହୁଛି ଯେ ଖାଦ୍ୟ ସାମଗ୍ରୀର ଅହେତୁକ ବୃଦ୍ଧି ହେତୁ ଜୁଲାଇ ମାସରେ ଖୁଚୁରା ମୁଦ୍ରାସ୍ଫୀତି 12 ବର୍ଷ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବିରୋଧ ପ୍ରଦର୍ଶନ ପରେ ଓ କର୍ଫ୍ୟୁ ଯୋଗୁଁ ବାଂଲାଦେଶ 1 ଲକ୍ଷ କୋଟିରୁ ଅଧିକ କ୍ଷତି ସହିଛି। ସମଗ୍ର ବିଶ୍ୱରେ ବୟନ ଶିଳ୍ପ ବା ପ୍ରସିଦ୍ଧ ବାଂଲାଦେଶ ଏହି କାରଣରୁ ବଡ଼ ଝଟକା ଲାଗିଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ନୂଆ ଦାୟିତ୍ୱ, ଆଇନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ନୂଆ ଦାୟିତ୍ୱ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ବରିଷ୍ଠ ଆଇଏଏସ୍ ମନୋଜ ଆହୁଜାଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏନେଇ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବଡ଼ ଠାକୁର ଖସିପଡ଼ିବା ଘଟଣା, ତିନିଜଣିଆ କମିଟିର ତଦନ୍ତ ଆରମ୍ଭ। ପୁରୀ ଶ୍ରୀକ୍ଷେତ୍ରରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଚାରମାଳରେ ଖସିପଡ଼ିବା ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ମହାପ୍ରଭୁ ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ ପୁଅ ଅନାଥ ହଳଧର ଦାସ ମହାପାତ୍ରଙ୍କୁ ଡାକି ପଚରାଉଚରା କରିଛି ତିନିଜଣିଆ କମିଟି। ଗତ ଜୁଲାଇ 9 ତାରିଖରେ ଆଡ଼ପ ମଣ୍ଡପ ବିଜେ ଗୋଟି ପହଣ୍ଡି ବେଳେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଚାରମାଳ ଉପରେ ହାମୁଡ଼େଇ ପଡ଼ିଯାଇଥିଲେ। ପହଣ୍ଡିରେ ସାମିଲ ହୋଇଥିବା କେତେକ ସେବାୟତ ଆହତ ହୋଇଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ବିରୋଧୀ ଏହାକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିଥିଲା। ଏହି ଘଟଣାର ତଦନ୍ତ ପାଇଁ ତିନିଜଣିଆ କମିଟି ଗଠନ କରାଯାଇଥିଲା। ଏହି କମିଟି ଗତକାଲି ବଳଭଦ୍ରଙ୍କ ବାଡ଼ଗ୍ରାହୀଙ୍କ ପୁଅଙ୍କ ସମେତ ଖୁଣ୍ଟିଆ ସେବକ, ପତିହାରୀ ସେବକ ପଚରାଉଚରା କରିଥିବା ସୂଚନା ରହିଛି। ଦିଲ୍ଲୀରୁ ଫେରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଭୁବନେଶ୍ୱର ଓ ପୁରୀ ପର୍ଯ୍ୟନ୍ତ 60 କିଲୋମିଟର ରାସ୍ତାକୁ 6 ଲେନ୍ ବିଶିଷ୍ଟ କରାଯିବ। ଏଥିଲାଗି ଆନୁମାନିକ 1800 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଚଣ୍ଡିଖୋଲ ବଡ଼ବିଲ ପର୍ଯ୍ୟନ୍ତ 200 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ମଧ୍ୟ କରାଯିବ। ଏଥିପାଇଁ ଆନୁମାନିକ 10,000 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଜାତୀୟ ରାଜପଥ 26 ଅଧୀନରେ ଆସୁଥିବା କେସିଙ୍ଗାଠାରୁ ଜୁନାଗଡ଼ ପର୍ଯ୍ୟନ୍ତ 46 କିଲୋମିଟର ରାସ୍ତାକୁ 4 ଲେନ୍ ବିଶିଷ୍ଟ କରାଯିବା ସହ ଏଥିଲାଗି 1000 କୋଟି ଟଙ୍କା ବ୍ୟୟ କରାଯିବ। NH 57 ଅଧୀନରେ ଆସୁଥିବା ଖୋର୍ଦ୍ଧା ନୟାଗଡ଼ 57 କିଲୋମିଟର ରାସ୍ତାକୁ 4 ଲେନ୍ ବିଶିଷ୍ଟ କରାଯିବ, ଯେଉଁଥିଲାଗି 110 କୋଟି ଟଙ୍କା ଖର୍ଚ୍ଚ ହେବ। 15,000 କୋଟି ଟଙ୍କା ମୂଲ୍ୟର ଏହି ସମସ୍ତ ଚାରି ପ୍ରକଳ୍ପ ଉପରେ କେନ୍ଦ୍ର ସରକାର ସହମତି ଜଣାଇବା ସହ ଏଥିପାଇଁ ଡିପିଆର୍ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନିଆଯାଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସେହିପରି ସାରା ଓଡ଼ିଶାକୁ ଅଣ୍ଡାକୃତିର ରିଙ୍ଗ ରୋଡ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ପ୍ରଥମ ଥର ବ୍ୟାକଫୁଟରେ ପୁଟିନ, ଜୋରଦାର ହମଲା କରି ଏ ଅଞ୍ଚଳକୁ କବ୍ଜା କଲା ୟୁକ୍ରେନ୍। ଗତ 2.5 ବର୍ଷ ହେବ ୟୁକ୍ରେନ୍ ଓ ରୁଷ ମଧ୍ୟରେ ଯୁଦ୍ଧ ଲାଗି ରହିଛି। କିନ୍ତୁ ପ୍ରଥମ ଥର ୟୁକ୍ରେନ୍ ଏମିତି କରିଛି ଯାହା କେବେ ବି କରିନଥିଲା। ଏମିତି ସୁଯୋଗ ଆସିଛି ଯାହାକି ୟୁକ୍ରେନ୍ ଆଗକୁ ମାଡ଼ି ଯାଉଛି। ରୁଷ କୁର୍ସ୍କ କ୍ଷେତ୍ରରେ ପଶି ୟୁକ୍ରେନ୍ର ସେନା ହଠାତ୍ ଆକ୍ରମଣ କରିଛନ୍ତି ଏବଂ ରୁଷର 1000 ବର୍ଗ କିଲୋମିଟର ଅଞ୍ଚଳକୁ ୟୁକ୍ରେନ୍ କବ୍ଜା କରିନେଇଥିବା କହିଛି। ଏହି ଘଟଣା ଏବେ ବିଶ୍ୱ ସାମ୍ନାରେ ରୁଷ ଦୁର୍ବଳତାକୁ ପଦାରେ ପକାଇ ଦେଇଛି ଏବଂ ଏହି ଆଘାତରୁ ବାହାରିବା ପାଇଁ ଭ୍ଲାଦିମିର ପୁଟିନଙ୍କୁ ମୁସ୍କିଲ ହୋଇପାରେ। ଏବେ ସୁଦ୍ଧା ଏହି ସରପ୍ରାଇଜ ହମଲାର ରୁଷୀୟ ସେନା ପକ୍ଷରୁ କୌଣସି ଜବାବ ଆସିନାହିଁ। ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ସେହି ସ୍ଥାନରୁ ପଳାୟନ କରିବାକୁ ପଡ଼ିଛି। ଡ୍ରୋନ୍ ନୁହେଁ କି ମିସାଇଲ ନୁହେଁ, ଆମେରିକାଠାରୁ ଶାନ୍ତିପୂର୍ଣ୍ଣ ପ୍ରତିଶୋଧ ନେଉଛି ଇରାନ। ଆଉ କିଛି ମାସରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ମଧ୍ୟପ୍ରାଚ୍ୟରେ ବିବାଦ ମଧ୍ୟ ବଢ଼ିବାରେ ଲାଗିଛି। ଏହି ସମୟରେ ଟେକ୍ ଜିଆଣ୍ଟ ମାଇକ୍ରୋସଫ୍ଟ ଶୁକ୍ରବାର ଦିନ ଚେତାବନୀ ଦେଇଛି ଯେ ଆଗାମୀ ଆମେରିକାର ରାଷ୍ଟ୍ରପତି ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଇରାନ ନିଜର ଅନଲାଇନ୍ କାର୍ଯ୍ୟକଳାପକୁ ଜୋରଦାର କରୁଛି। ଏହି ବିଷୟରେ ମାଇକ୍ରୋସଫ୍ଟ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି ଯେ ଆମେରିକାର ରାଜନୈତିକ ଅଭିଯାନରେ ସାଇବର ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରଚାଯାଇଛି। ଓଡ଼ିଶାରେ ପହଞ୍ଚିଲା ଚାରି ରାଜ୍ୟର ଆଳୁ ଟ୍ରକ୍, ପଶ୍ଚିମବଙ୍ଗକୁ ପଛରେ ପକାଇବାକୁ ବାହାରିଲେ ଏସବୁ ରାଜ୍ୟ। ଓଡ଼ିଶାରେ ପହଞ୍ଚିଲା ଚାରି ରାଜ୍ୟର ଆଳୁ ଟ୍ରକ୍। ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ପରେ ଏବେ ପଞ୍ଜାବ ଜଳନ୍ଧର ଓ ବିହାରର ପୁରୁଣିଆରୁ ଆସି ଓଡ଼ିଶାରେ ପହଞ୍ଚିଛି ଆଳୁ ଟ୍ରକ୍। ଉତ୍ତରପ୍ରଦେଶ ସହିତ ପଞ୍ଜାବ ଓ ବିହାର ଆଳୁ ମାର୍କେଟରେ ପହଞ୍ଚିବା ପରେ ଆଳୁ ବିକିବାକୁ ନେଇ ଆରମ୍ଭ ହୋଇଛି ତୀବ୍ର ପ୍ରତିଦ୍ୱନ୍ଦିତା। ଏବେ ପଶ୍ଚିମବଙ୍ଗକୁ ପଛରେ ପକାଇବାକୁ ବାହାରିଲେଣି ୟୁପି, ପଞ୍ଜାବ ଓ ବିହାରର ଆଳୁ ବେପାରୀ। ଓଡ଼ିଶା ବଡ଼ ଖାଉଟି ମାର୍କେଟ ହୋଇଥିବାରୁ ଏବେ ଏଠାକୁ ଆଳୁ ବ୍ୟବସାୟ କରିବା ପାଇଁ ଏସବୁ ରାଜ୍ୟର ବ୍ୟବସାୟୀ ଆଗ୍ରହ ଦେଖାଇଛନ୍ତି। ଏମିତିକି କ୍ଷତି ସହି ମଧ୍ୟ ଓଡ଼ିଶା ମାର୍କେଟକୁ ବେଙ୍ଗଲ ବେପାରୀଙ୍କୁ ହଟାଇବାକୁ ରାଜି ଅଛନ୍ତି ଉତ୍ତରପ୍ରଦେଶର ଆଳୁ ବ୍ୟବସାୟୀ।